ଦୁଇ ଜଣ ଆର୍ଏନ୍, ରାହୁଲ ଆର୍ଏନ୍ ଏବଂ ମହାଦେବ, ଦୁଇ ଜଣଙ୍କୁ ଗିରଫ ପରେ ଗତକାଲି ଯେଉଁଭଳି ଭାବରେ ପଚରାଉଚରା କରାଯାଇଛି ଡିଆର୍ଆଇ, ସେଥିରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି ଡିଆର୍ଆଇର। ତେଣୁ ତାଙ୍କର ଦୁବାଇର ଏଇଥିପାଇଁ ଲୁଙ୍ଗ, ଯେହେତୁ ବିସ୍କେଟ୍ରେ ସେ ଦୁବାଇର ଲୋଗୋ ରହିଛି ଏବଂ ମିଆଁମାରର ଲୋଗୋ ରହିଛି, ତେଣୁ ନିହାତି ଭାବରେ ସେଠାରୁ ଆସୁଥିଲା ଏବଂ ମହାରାଷ୍ଟ୍ର ଆସୁଥିଲା, ମୁମ୍ବାଇ, ଯେଉଁଠିକି ଦାଉଦର ଗନ୍ତାଘର, ଦାଉଦର ସମର୍ଥକମାନଙ୍କ ଗୋଷ୍ଠୀମାନଙ୍କର ସେ ପେଣ୍ଠସ୍ଥଳୀ ପାଲଟିଛି, ସେଠାକୁ ଆସୁଥିଲା ଏବଂ ସେଠି ସେମାନଙ୍କର ବ୍ୟବହାରରେ ଲାଗିଥାନ୍ତା ସେ ଟଙ୍କା ଏବଂ ଅସ୍ତ୍ରଶସ୍ତ୍ର କାରବାରରେ ମଧ୍ୟ ବ୍ୟବହାର ହୋଇଥାନ୍ତା। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡିଆର୍ଆଇ ହାତରେ ଲାଗିଛି, ଯାହାକୁ ନେଇକି ବେଶ ତଦନ୍ତ ଆରମ୍ଭ ହୋଇଛି, ବେଶ ତନାଘନା ମଧ୍ୟ ଚାଲିଛି। ଏବଂ ଯେତେବେଳେ ତାଙ୍କୁ ଗିରଫ କରାଗଲା, ତା ପୂର୍ବରୁ ବାଂଲାଦେଶରୁ ଭାରତ, ଭାରତରୁ କଲିକତା, କଲିକତାରୁ ମହାରାଷ୍ଟ୍ର ଟ୍ରେନ୍ ମାଧ୍ୟମରେ ଯେତେବେଳେ ଯାଉଥିଲା, ତା ପୂର୍ବରୁ ଅନେକ ତଥ୍ୟ ସେମାନେ ପାଇଥିଲେ, ଯାହାକୁ ଭିତ୍ତି କରି ସେମାନେ ତାଙ୍କ ଉପରେ ଚଢ଼ାଉ କରିଥିଲେ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଉପରେ ଏବଂ ତାଙ୍କୁ ଗିରଫ କରିଥିଲେ। ତେଣୁ ତାପରେ ସେ ଯାହା ପାଖରେ ପହଞ୍ଚାଇଥାନ୍ତେ, ମହାରାଷ୍ଟ୍ର ନେଇକି ମୁମ୍ବାଇରେ ଯାହା ପାଖରେ ପହଞ୍ଚାଇଥାନ୍ତେ, ତାର ବି କିଛି ନା କିଛି ସୁରାକ ମଧ୍ୟ ମିଳିଛି ଡିଆର୍ଆଇକୁ ଏବଂ ତାକୁ ମଧ୍ୟ ଖୁବ୍ ଶୀଘ୍ର ନିଜ କବ୍ଜାରେ ଆଣିପାରେ ଡିଆର୍ଆଇ ଏବଂ ତାକୁ ଧରିବା ପରେ ମାଷ୍ଟର ମାଇଣ୍ଡକୁ ମଧ୍ୟ ଧରାଯାଇପାରେ। ସେ ଦାଉଦ ସହିତ ତାର କ'ଣ ସମ୍ପର୍କ ରହିଛି ଏବଂ ଏଇ ଯେଉଁ ସୁନା ଆସୁଥିଲା ତାକୁ ବିକ୍ରି ପରେ ତାକୁ କେଉଁ କାର୍ଯ୍ୟରେ ବ୍ୟବହାର ହୋଇଥାନ୍ତା, ତାହା ମଧ୍ୟ ସ୍ପଷ୍ଟ ହେବ ଏବଂ ଆତଙ୍କବାଦୀ ଲିଙ୍କକୁ ମଧ୍ୟ ଗୋଟେ ଦିଗକୁ ଆମେ ଅଣଦେଖା କରାଯାଇ ନପାରେ। ଡିଆର୍ଆଇ ସେ ଦିଗରେ ମଧ୍ୟ ତଦନ୍ତ କରୁଛି।